ଦର୍ଶକ ବନ୍ଧୁ, ସରକାର କରିଲେ ବଡ଼ ଘୋଷଣା, ବାତିଲ ହେବ ଏହି ମାନଙ୍କର ରାସନ କାର୍ଡ। ଜାଣନ୍ତୁ ଆପଣଙ୍କର ନାମ ରହିବ କି କଟିବ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ, ଆପଣ ମଧ୍ୟ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ନୂଆ ସୂଚନା। ଖୁବ୍ ଶୀଘ୍ର ଏହି ମାନଙ୍କର ରାସନ କାର୍ଡ ହେବାକୁ ଯାଉଛି ବାତିଲ। କେଉଁମାନଙ୍କର ବାତିଲ ହେବ ରାସନ କାର୍ଡ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରକୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସରକାର ମଧ୍ୟ ଶୀଘ୍ର ଆପଣଙ୍କ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ମିଳୁଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକ ମାଗଣା ରାସନ ବାତିଲ ହେବ, ଅର୍ଥାତ୍ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ପାଇବେ ନାହିଁ। ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କର ରାସନ କାର୍ଡ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ଚିହ୍ନିତ ହୋଇଛି। NFSA ଅନୁଯାୟୀ କାର୍ଡଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏପରି ଲୋକେମାନେ ମାଗଣା ରାସନ ମଧ୍ୟ ପାଇପାରିବେ ନାହିଁ। ସେଠାରେ ଅନେକ କାର୍ଡଧାରୀ ଯେଉଁମାନେ ମାଗଣା ରାସନ ନେଇ ବ୍ୟବସାୟ କରୁଛନ୍ତି, ସେମାନଙ୍କ କାର୍ଡ ମଧ୍ୟ ବାତିଲ ହୋଇଯିବ। ତେବେ ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ଲୋକଙ୍କୁ ସମ୍ପୂର୍ଣ୍ଣ ତାଲିକା ଡିଲରଙ୍କ ନିକଟକୁ ପଠାଯିବ, ଯାହାଦ୍ୱାରା ଡିଲର ଏହି ଲୋକଙ୍କୁ ରାସନ ଦେବେ ନାହିଁ। ଆଉ କେବଳ ଏତିକି ନୁହେଁ, ଡିଲର ମଧ୍ୟ ଏଭଳି ଲୋକଙ୍କର ନାମ ଚିହ୍ନଟ କରିବେ ଏବଂ ସେମାନଙ୍କର ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ଏହି ଲୋକଙ୍କର କାର୍ଡ ବାତିଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ରାସନ କାର୍ଡକୁ ନେଇ ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।